ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମୁଁ ଯେଉଁ ଘରଟା ନେବି ବୋଲି ଭାବିଛି, ସେ ଘରଟା ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ସେ ଘର କେମିତି କ'ଣ ଲାଗୁଛି, କ'ଣ ନାହିଁ। ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆପାର୍ଟମେଣ୍ଟରେ ଫର୍ଷ୍ଟ ଆମମାନେ ପଶିଲା ବେଳକୁ ଏମିତି କରିଡ଼ର ଅଛି। ତ ଆମକୁ ଯିଏ ଲିଜିଂ ଅଫିସରେ ଯିଏ ଅଛନ୍ତି, ସେ ଆମକୁ ସବୁ ବୁଝାଉଛନ୍ତି କେଉଁଠି କ'ଣ ଅଛି, କ'ଣ ନାହିଁ। ତ ଏପଟେ ଆମମାନେ ସବୁ ଫ୍ଲୋରରେ ନା ନିଜ ନିଜର ପାର୍କିଂ ଏରିଆ ଅଛି। ତ ଆମର ଫୋର୍ଥ ଫ୍ଲୋର୍, ମାନେ ଫୋର୍ଥ ଫ୍ଲୋରରେ ହିଁ ଆମର ପାର୍କିଂ ଏରିଆ। ଦେଖନ୍ତୁ, ଏଇଟା ଆମ ପାର୍କିଂ ଏରିଆ। ତାପରେ ଆପଣଙ୍କ ବାହାରେ ଦେଖନ୍ତୁ, ଏଇଠି ଅଛି ଆମମାନଙ୍କର ଆକ୍ସେସ୍। ଆକ୍ସେସ୍ ଦେଇକି ହିଁ ଆମେ ଜଣେ ପାର୍କ କରିକି ଭିତରକୁ ଏଣ୍ଟ୍ରି କରିପାରିବ। ତ ଯଦି ବି ଏମିତି କିଏ ପଶି ଆସୁଛି, ସେ ଭିତରକୁ ଏଣ୍ଟ୍ରି କେବେ ବି କରିପାରିବନି ଯଦି ତା ପାଖରେ ଆକ୍ସେସ୍ ନଥିବ। ଦେଖନ୍ତୁ, ଏଇ ଆକ୍ସେସ୍ ଦେଲେ ହିଁ ସେ ଭିତରକୁ ଏଣ୍ଟ୍ରି କରିପାରିବ। ତ ସେଥିପାଇଁ ଯଦି ମନେକର କିଏ ଏମିତି ପଶି ଆସୁଛି, ଜଣଙ୍କ ଗାଡ଼ି ପଛରେ ଆଉ ଜଣେ ଏମିତି ପାର୍କିଂରୁ ଥିବ, ଜଣେ ଏଣ୍ଟ୍ରି କରିପାରିବ, ସେ ଜମା ବି ଏଣ୍ଟ୍ରି କରିପାରିବନି ଆମ ଫ୍ଲୋରରେ, କାରଣ ତା ପାଖରେ ଆକ୍ସେସ୍ ନଥିବ। ତ ଏଇ ଫ୍ଲୋରକୁ ଆମମାନେ ଗଲେ ଆମମାନଙ୍କ ରୁମ୍ ଅଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫର୍ଷ୍ଟ ମଡ଼େଲ୍ ରୁମ୍ ଦେଖାଇ ଦେଉଛି, ତାପରେ ଆମ ରୁମ୍ ଦେଖେଇବି।
But now, anyhow, people are mostly staying home, right? So anyway.
Exactly, exactly. So your apartment is right here, and
Okay.
Oh, okay.
this is where the moving elevator is.
Okay.
Okay.
So the loading dock will be down on the first floor. You'll load everything in there. You'll come up to here and you'll go right here.
Okay.
So it's super perfect.
It's good.
Yes, absolutely.
And I have given this address already in my FedEx and all, so probably FedEx.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଡ଼େଲ୍ ରୁମ୍ଟା। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ମଡ଼େଲ୍ ରୁମ୍ ଦେଖାଉଛି। ମଡ଼େଲ୍ ରୁମ୍ର ସ୍କୋୟାର ଫିଟ୍ଟା ଟିକେ ଛୋଟ ଥିଲା, ଏଇଟା 740 ଅର୍ ସମଥିଙ୍ଗ ଥିଲା। ଆମେମାନେ ଯେଉଁ ରୁମ୍ରେ ରହୁଛୁ, ସେଟା ହେଉଛି 790। ତ ଫ୍ରେଣ୍ଡସ୍, ଆମମାନେ ସେପଟୁ ଏଣ୍ଟ୍ରି କଲେ, ଏଇଟା ହେଉଛି ଆମର କିଚେନ୍। ଦେଖନ୍ତୁ, ତ କିଚେନ୍ ବହୁତ ବଢ଼ିଆ ଅଛି। ଫ୍ରିଜ୍ ବି ଦେଖନ୍ତୁ, ଡବଲ୍ ଡୋର୍ ବାଲା। ଦେଖନ୍ତୁ, ଫ୍ରିଜ୍ ଡବଲ୍ ଡୋର୍ ବାଲା ଫ୍ରିଜ୍ ଅଛି। ତ କିଚେନ୍କୁ ଏମାନେ ବହୁତ ସୁନ୍ଦର ସଜେଇଛନ୍ତି। ସେମିତି ଆମମାନେ ସଜେଇଲେ ବହୁତ ସୁନ୍ଦର ଲାଗିବ, ବଟ୍ ମୁଁ ଜାଣିନି ମୁଁ କେତେ ସଜେଇବି କ'ଣ ନାହିଁ। ବଟ୍ ଏଇଟା ତାଙ୍କ ଉପରେ ରହିଲା। ସେ ମୋ ପାଇଁ ଯଦି କିଣିଦେବେ ତ ମୁଁ ସଜେଇବି, ଠିକ୍ ଅଛି?
ତମେ କିଣିବନି କହୁଥିଲ?
ତ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ଦୁଇଟା ଲାଇଟ୍ ଦେଇଛି ଆଉ ତଳେ ଆପଣ ଦେଖିପାରୁଥିବେ ଦୁଇଟା ଚେୟାର ପକାଇଦେଲେ ଆରାମସେ ଆପଣ କାଉଣ୍ଟର ଟପ୍ରେ ଡାଇନିଂ ଟେବୁଲ୍ ଟାଇପ୍ର ଆପଣ ୟୁଜ୍ କରିପାରିବେ ୟାକୁ। ଆଉ ଏଠି ବହୁତ ସାରା ର୍ୟାକ୍ ବି ଅଛି, ଟିକେ ଦେଖେଇଦିଅ। ଏଠି ର୍ୟାକ୍ ଅଛି ଦେଖନ୍ତୁ, କିନ୍ତୁ ଆମେ ଯେଉଁ ରୁମ୍ଟା ନେଇଛୁ ବୋଧେ ସେଥିରେ ର୍ୟାକ୍ ନାହିଁ। ବାକି ଏଠି ସୋଫା ପଡ଼ିଛି, ବହୁତ ବଢ଼ିଆ ଅଛି। Yes, you can go nativity, no problem.
You go.
ତ ଏଇଟା ଦେଖନ୍ତୁ patio.
So this is the small A2, right?
Yes.
Okay.
Okay. The small A2 patio also is like little bit better than that.
Yeah, because
The
The other A2 we're
is it?
A Oh, okay.
gonna go right next door is this one. Mm-hmm.
So there is the pool area about to complete
ଏଇଟା ଦେଖନ୍ତୁ, ପୁଲ୍ ଏରିଆ ବନା ଚାଲିଛି, but corona ପାଇଁ
And we have palm
August.
ଟିକେ ଷ୍ଟପ୍ ହେଇଛି।
trees, guys. We're the first community with palm trees. I know you guys are coming from Cali, so hey.
So these are original ones?
They're imported from Cali, okay?
Right. Okay. Okay.
These are limited edition palm trees.
Right.
ତ ଏଇଟା କରୋନା ପାଇଁ ଏବେ ଟିକେ ଷ୍ଟପ୍ ହେଇଯାଇଛି ଫ୍ରେଣ୍ଡସ୍। ସେଇଟା ଚାଲିବ ଆଉ ଟିକେ ପରେ, ଏଇ ଅଗଷ୍ଟ ଭିତରେ ସରିଯାଇପାରେ କହୁଛନ୍ତି ଏମାନେ। ତ ଏମିତି ଦେଖନ୍ତୁ, ଘର ବି ମସ୍ତ ସଜେଇଛନ୍ତି, ରାଇଟ୍? ତ ମଡେଲ ରୁମ୍ ଗୁଡ଼ାକ ନା ଏମାନେ ଏମିତି ସଜେଇଥାନ୍ତି ବୋଲି ଏମାନଙ୍କୁ ବହୁତ ଭଲ ଲାଗେ ରହିବା ପାଇଁ। ଆକ୍ଚୁଆଲି ଦେଖିଲେ ଲୋକ ପୁରା ଆଟ୍ରାକ୍ଟ ହେଇଯାଆନ୍ତି ରହିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ଡ୍ରାୟରଟା, ଏଇଟା ଡ୍ରାୟର, ଏଇଟା ୱାସିଂ ମେସିନ୍, ଆଉ ଏଇଟା ହେଉଛି ୟାଙ୍କର ଯେଉଁ ଆମର Water ଇଏ ସବୁ ତାର ସବୁ ମେସିନ୍ ଫେସିନ୍ ସବୁ ସେଇଗୁଡ଼ାକ।
Water heater. Heater, heater.
ବାଥରୁମଟା ଆର ଟିକେ ଛୋଟ ଅଛି, ବଟ୍ ଆମେ ଯେଉଁ ରୁମ୍ ଦେଖୁଛୁ ତାର ବାଥରୁମ୍ ବଡ଼ ଅଛି।
ବହୁତ ବଡ଼ ଅଛି।
ଦେଖନ୍ତୁ, ସେଇଟା ସିଙ୍ଗଲ ସିଙ୍କ ବାଲା ଅଛି ଆଉ ଏଠି ରାକ୍ ଅଛି। ଏଇଟା ଦେଖନ୍ତୁ ବାଥରୁମର, ଏଇଟା ଇଏ ନାହିଁ, ବାଥ ଟବ୍ ଆମମାନଙ୍କର ଯୋଉ ଥାଏ ନା।
This thing you have in all the one bedroom.
All the one bedrooms, no tubs.
Yeah.
Yes, it's good actually.
Yeah, good, good, good.
It's like Indian kind of thing.
Good for us, Indian style actually.
I love the walk-in showers.
Yeah.
ଇଏ ଦେଇଛନ୍ତି, ବାଥରୁମ୍ ବି ବହୁତ ଭଲ ଅଛି। ଆଉ ବେଡରୁମ୍କୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। Wow. Please give me this room. I'll give you rent at $200, $300 more. ତ ଦେଖନ୍ତୁ ଏଇଟା।
And that's a queen size bed.
Okay, queen size, right?
It's a queen size room.
Queen.
Yes.
Mm-hmm.
It looks small for a queen.
Oh, yes.
We had a queen size, it Or probably the, I don't know, Height wise or something it is more.
frame. ଆଉ ଏଠି ଗୋଟେ ଫ୍ୟାନ୍ ଦେଇଛି, ଟିକେ ମିରର ବି ଦେଇଛି। ମାନେ ଏଗୁଡ଼ାକ ମଡେଲ ରୁମ୍ ପାଇଁ ଏମାନେ ଏମିତି ସଜେଇଛନ୍ତି।
Is this closet bigger than the A1?
ସେଇଟା ଷ୍ଟଡି table. ଆଉ ଏଠି ଆପଣ କ୍ଲଥ୍ ଫ୍ଲଥ୍ ରଖିବା ପାଇଁ ଆପଣ ରଖିପାରିବେ।
Yes. And the A2 closet's going to be even bigger.
କେତେ ଭଲ ସଜେଇ ପାରୁଛନ୍ତି ସେଟା ଆପଣଙ୍କ ଉପରେ ରହିଲା। ଆଉ ଏଇଟା କ୍ଲୋଜେଟ୍ ରୁମ୍। ତ ଫ୍ରେଣ୍ଡସ୍, ଏମିତି ହିଁ ଫାଇନାଲ୍ ରୁମ୍ ଥିଲା, ବଟ୍ ଏଇଟା କେତେ ଭଲ ସଜେଇ ପାରୁଛନ୍ତି ସେଟା ଆପଣଙ୍କ ଉପରେ depend.
See the other A2.
So how much is this? 1500, right?
This one's about, no, the quote that I sent you, I think it was like 13 plus, 13, 14, around that price.
13 plus. Okay.
15 was for the two bedroom, I think.
ଓହୋ, so we can stay there, bigger one in this.
See the A2.
A2 ଆଉ ଗୋଟେ ଅଛି, ଟିକେ ବଡ଼ ଅଛି ତାର ପେଟିଓ। ତ ମୁଁ ଭାବୁଛି ସେଇଟା ରହିବା ପାଇଁ।
Patio ପାଇଁ କହୁଛୁ ନା, but
Patio, this patio also is nice if you will compare to that, but ଗୋଟେ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ଏଇଟା ନା ପୁଲ୍ ସାଇଡ଼୍ ଅଛି। ମୁଁ ଥରେ ପୁଲ୍ ସାଇଡ଼୍ ରହିଯାଇଛି ନା, ଆଉ ଇଚ୍ଛା ହେଉନି ମୋତେ ପୁଲ୍ ସାଇଡ଼୍ ରହିବା ପାଇଁ। ସେଟା ହିଁ ପ୍ରୋବ୍ଲେମ୍। କିନ୍ତୁ ଏଇ A2ର ବିଗର ୱାନ୍ ଆଉ ଏଇଟା ସ୍ମଲ୍ ୱାନ୍ଟା, ସେଇଗୁଡ଼ାକ ନା କ'ଣ କହିଲେ ବାହାର ପଟ ସାଇଡ଼୍କୁ ଘର ନାହିଁ, ତ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍।
so the previous in California we were staying, so there we stayed in the pool side, pool facing room. So now we are thinking better.
ଦେଖାଯାଉ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ମଡ଼େଲ୍ ରୁମ୍ଟା ଆମେ ଯେଉଁ ଦେଖିକି ଆସିଲେ ସେଇଟା ଥିଲା A2 size, ଏଇଟା ହେଉଛି A1 size. ତ ଆମମାନେ ଏକ୍ଜାକ୍ଟଲି ଏମିତି ହିଁ ରୁମ୍ରେ ରହିବୁ ବୋଲି ପ୍ଲାନ୍ କରିଛୁ, କିନ୍ତୁ ଏପଟ ସାଇଡ଼୍ରେ ରହିବିନି, ମୁଁ ମେନ୍ ରୋଡ଼ ସାଇଡ଼୍ ପଟେ ହିଁ ରହିବି, କାରଣ ଏପଟେ ଏବେ ବି ଷ୍ଟିଲ୍ କାମ ଚାଲିଛି ଆଉ ମୋତେ ବହୁତ ହିଁ ବୋର୍ ଲାଗିବ, କାରଣ ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି, କେଉଁ ଲୋକ ବି ଏବେ ରହିନାହାନ୍ତି। ଆମମାନେ ହେଉଛୁ 20th କି 20th number ହେଉଛୁ ଆମମାନେ ଆସିବୁ ଏଇ ଆପାର୍ଟମେଣ୍ଟକୁ, ତାମାନେ ପୁରା ଖାଲି ଖାଲି ଲାଗୁଥିବ। ଆଉ ଏପଟ ସାଇଡ଼୍ରେ ରହିଲେ ମୁଁ ଆହୁରି ପାଗଳ ହେଇଯିବି। ରାସ୍ତା ପଟ ସାଇଡ଼୍ରେ ରହିଲେ ଆଟଲିଷ୍ଟ ଗାଡ଼ି ମଟର ଯାଉଛି, ଏସବୁ ଦେଖିବି। ତ ସେଥିପାଇଁ ପ୍ଲାନ୍ କରୁଛୁ ସେପଟେ ହିଁ ରହିବି। ତ ବାକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତର ବି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏମିତି ରୁମ୍ ଭିତରେ ପଶିଲେ ସେଇଟା ତ ବାଲକୋନି ଥିଲା। ତାପରେ ଆପଣ ପଶିଲା ପରେ ଏପଟେ ଆପଣ ଦେଖିପାରୁଥିବେ ୱାସର୍ ଆଉ ଡ୍ରାୟର୍ ଅଛି ଏଇଠି। ତାପରେ ଆପଣଙ୍କ ତା ଫ୍ରଣ୍ଟର ଅପୋଜିଟ୍ ସାଇଡ଼୍ରେ ଅଛି ଆମମାନଙ୍କର ଏମିତି ୱାସର୍ ଡ୍ରାୟର୍ ପାଖରୁ ଆପଣ ଲିଭିଂ ରୁମ୍ଟା ଦେଖିଲେ ଏମିତି ହିଁ ଦେଖାହେଉଛି। ବାକି ଏଇଟା ଦେଖନ୍ତୁ, ବାଥରୁମ୍ଟା ବହୁତ ହି ବଢ଼ିଆ ଅଛି ଆପାର୍ଟମେଣ୍ଟର। ଦୁଇଟା ସିଙ୍କ ବାଲା, ମାନେ ବାଥରୁମ୍ରେ ଦୁଇଟା ସିଙ୍କ ଅଛି। ଆଉ ବାକି ବାଥ୍ ଟବ୍ ନାହିଁ, 1 BHKରେ ବାଥ୍ ଟବ୍ ନାହିଁ। 2 BHKରେ ଗୋଟେ ରୁମ୍ରେ ବାଥ୍ ଟବ୍ ରହିବ ଆପଣଙ୍କର, ଆଉ ଗୋଟେ ରୁମ୍ରେ ଏମିତି ୱାକିଂ ସାୱାର ରହିବ। ତ ଏମିତି ରହିଲା, ଏଇଟା ବାଥରୁମ୍ ରହିଲା। ର୍ୟାକ୍ ବହୁତ ସାରା ଦେଇଛି, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବେଡ଼ରୁମ୍ଟା ବି ଦେଖେଇ ଦେଉଛି। ତ ଏଇଟା ରହିଲା ବେଡ଼ରୁମ୍। ବେଡ଼ରୁମ୍ର ସ୍ପେସ୍ ବି ବହୁତ ଭଲ ଅଛି। ଆଉ କ୍ଲଜେଟ୍ ରୁମ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ କ୍ଲଜେଟ୍ ରୁମ୍ ସାଇଡ଼୍ଟା, ଏଇଟା କ୍ଲଜେଟ୍ ରୁମ୍। ବାକି ରୁମ୍ କେମିତି କ'ଣ ଅଛି କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମମାନେ ଆସିସାରିଲୁଣି ସେଇ ଆପାର୍ଟମେଣ୍ଟରୁ, ଏବେ ଆମମାନେ ଆଉ ଗୋଟେ ଆପାର୍ଟମେଣ୍ଟ ଯାଉଛୁ। ତ ମୁଁ ଆପଣମାନଙ୍କୁ କହିବି ସେଇ ଆପାର୍ଟମେଣ୍ଟଟା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଏମିତି ହିଁ ଗଛ ଗଛ, ଗ୍ରିନେରୀ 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 ସବୁଆଡ଼େ। ତ ବହୁତ ଜଣ କହିଥିଲେ କି ଏଇଟା ରାଉରକେଲା ପରିକା ଲାଗୁଛି। ଘରେ ମୋର ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲେ ନା, ଆମ ଘରେ ବି କହିଲେ କି ପୁରା ରାଉରକେଲା ପରିକା ଲାଗୁଛି। ମୋ ଭଉଣୀ ବି କହିଥିଲା ପୁରା ରାଉରକେଲା ପରିକା ଲାଗୁଛି, କାରଣ ଆମ ରାଉରକେଲାରେ ରିଙ୍ଗ ରୋଡ଼ ଥାଏ ଆଉ ଚାରି ସାଇଡ଼୍ରେ ପୁରା ଏମିତି ଗଛ ଥାଏ। ତ ସେଥିପାଇଁ ସମସ୍ତେ ମୋତେ କମେଣ୍ଟରେ ବହୁତ ଜଣ ସବସ୍କ୍ରାଇବର କହିଛନ୍ତି, ଦିଦି ଏଇଟା ତ ପୁରା ରାଉରକେଲା ପରିକା ଲାଗୁଛି। ତ ମୋତେ ବହୁତ ଖୁସି ଲାଗୁଥିଲା, ହଁ ମୁଁ ବି କେଉଁଠି ନା କେଉଁଠି ରିଲେଟ୍ କରିପାରୁଥିଲି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଆପାର୍ଟମେଣ୍ଟ ଆମମାନେ ଆସିଛୁ। ଏଇ ଆପାର୍ଟମେଣ୍ଟର ନାଁ ହେଉଛି ବିନୟ ଆପାର୍ଟମେଣ୍ଟ। ତ ଏଇଟା ବି ଗୋଟେ, ଏଇଠି ବହୁତ ଇଣ୍ଡିଆନ୍ ମାନେ ରୁହନ୍ତି, ବହୁତ ଇଣ୍ଡିଆନ୍ ମାନେ ରୁହନ୍ତି ଏଇଠି। ତ ଏଇଟା ମୋତେ ଫର୍ଷ୍ଟ ଇଚ୍ଛା ଥିଲା ରହିବା ପାଇଁ, କିନ୍ତୁ ଗୋଟେ ଆପାର୍ଟମେଣ୍ଟଟା ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ଆପାର୍ଟମେଣ୍ଟ, କିନ୍ତୁ ବାହାରକୁ ନା ରାତି ହେଲେ ଏଇଟା ପୁରା ଜଙ୍ଗଲ ଟାଇପ୍ର ହେଇଯାଉଛି। ମୋତେ ଏଇଠି ବି ଆଉ କିଛି ଜଣ ୟୁଟ୍ୟୁବର ମାନେ ବି ଅଛନ୍ତି, ତାଙ୍କ ସହିତ ବି ମୁଁ କଣ୍ଟାକ୍ଟ କରିଥିଲି। ସେମାନେ ବି ମୋତେ ସଜେଷ୍ଟ କରିଥିଲେ କି ବିନୟ ରହିବା ପାଇଁ, କାରଣ ଏଇଠୁ ଅଫିସ୍ ବି ପାଖ ବହୁତ। ତାଙ୍କ ସାଙ୍ଗ ବି ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି। ତ ମୋତେ ବି ଇଚ୍ଛା ଥିଲା ଏଇଠି ରହିବା ପାଇଁ। ତ ଆପଣ ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସେଇ ଗୋଟିଏ ଜିନିଷ କି ଏଇଟା ଗେଟେଡ଼ କମ୍ୟୁନିଟି ନାହିଁ ନା, ତ ସେଥିପାଇଁ ମୋତେ ଟିକେ ଡର ଲାଗିଲା ରହିବା ପାଇଁ। ନହେଲେ ମୁଁ ଫର୍ଷ୍ଟ ଦେଖିଥିଲି ଏଇଟା। ଆଉ ଆର ବାଲକୋନି ଗୁଡ଼ାକ ଆପଣ ଦେଖିପାରୁଥିବେ। ଏଇ ଜଷ୍ଟ ଏଇଠି ଛିଡ଼ା ହେଇକି ହିଁ ଦେଖୁଥିଲୁ। ଏଇ ଥାର୍ଡ଼ ଫ୍ଲୋରରେ ହିଁ ଆମକୁ ଏଇ ଆପଣ ଦେଖିପାରୁଛନ୍ତି ଏଇ ଥାର୍ଡ଼ ଫ୍ଲୋରଟା।
ସେଠି ହିଁ ଆମକୁ ରହିବାର ଥିଲା। ତ ଆମମାନେ ଭର୍ଚୁଆଲ୍ ଟୁର୍ ବି କରିଥିଲୁ, ବହୁତ ଭଲ ଥିଲା। ଏଠି 2 BHK ଥିଲା, 1360 ଥିଲା। ଆମେ ଯେଉଁଠି ରହୁଛୁ ସେଇଟା 1 BHK ହିଁ 1318 ସମଥିଙ୍ଗ କେତେ ଗୋଟେ ପଡ଼ୁଛି, କିନ୍ତୁ କେବୁଲ୍ ଆଉ ଆମମାନଙ୍କୁ ୱାଇଫାଇ ଦେଇକି 1 BHK। କିନ୍ତୁ ଏଇଠି କେବୁଲ୍ ଆଉ ୱାନ୍ ବି ଦେବନି, କିନ୍ତୁ 2 BHK ସେତିକି ପଡ଼ୁଥିଲା। ବଟ୍ ମୁଁ 2 BHK ନେଇକି କ'ଣ କରିବି? ମୋତେ ତ ଟିକେ ଗେଟେଡ଼ ବାଲା ହିଁ ଦରକାର ଥିଲା, ତ ସେଥିପାଇଁ ରହିଲି। ବାକି ଏଇଟା ବାହାରକି ଆସିଗଲୁ ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ଆଙ୍କ ଅଫିସ୍ ପଡ଼ିବ। ବଟ୍ ଆପଣଙ୍କୁ କହୁଥିଲି ନା, ଟିକେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଲାଗୁଛି, ମୁଁ ଏମିତି ହିଁ ଦେଖିକି ଡରି ଯାଇଥିଲି। ତ ଫ୍ରେଣ୍ଡସ୍, କିଛି ନାହିଁ, ଏବେ ଧୀରେ ଧୀରେ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଲାଗୁଛି। ଏଇଟା କାଳେ ଫଲ୍ରେ କାଳେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ତ ଫଲ୍ ଆସୁ, ସେତେବେଳକୁ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଲାଗେ କ'ଣ ନାହିଁ। ତ ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲିଜ୍ ଯିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।